Hi everyone, welcome to my channel. ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ପାଉଁଜି ଉପରେ। ପୁରୁଣା ପାଉଁଜିକୁ ଆମେ କେମିତି ପୁରା ତା'ର ନୂଆ ରୂପ ଦେବା, ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା ପୁରୁଣା ପାଉଁଜି, ଯାହାକି ପୁରା ବ୍ଲାକ୍ ହିଁ ପଡ଼ିଯାଇଛି ଆଉ ପିନ୍ଧିବା ପାଇଁ ବିଲକୁଲ ଭଲ ଲାଗୁନି। ଆଉ ଏ ପାଉଁଜିଟା ମୋତେ ଭଲ ଲାଗେ, କାରଣ ତା'ର ଏଇ ଯେଉଁ ଘୁଙ୍ଗୁର ଷ୍ଟାଇଲଟା ନା ମୋତେ ଭଲ ଲାଗେ। ଆଉ ଯେହେତୁ କଳା ପଡ଼ିଯାଇଛି, ମୋତେ ଭଲ ଲାଗୁନି ପିନ୍ଧିବା ପାଇଁ। ମୁଁ ଆଜି ତାକୁ ସଫା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କେମିତି କଳା ପାଉଁଜିଟା ଦେଖିଲେ ନା ବି ମୁଁ ଦେଖେଇଲି। ୟା ପରେ ଷ୍ଟେଜ୍ରେ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି, କେମିତି ପୁରା ତା'ର ନୂଆ ରୂପ ଆସିଯାଉଛି। ଯେତେବେଳେ ମୁଁ କିଣିଥିଲି ବା ଏକୁରେଟ୍ ସେମିତି ହିଁ ତା'ର ଷ୍ଟେଜ୍ ଆସିଯାଇଛି। ଏଠି ଦେଖନ୍ତୁ, କିଛି ଗରମ ପାଣି କରିନେଉଛି। ବାସ୍, ସେଇ ଗରମ ପାଣିରେ ହିଁ ମୁଁ ସର୍ଫ କିଛି ଆଡ଼୍ କଲି ଆଉ ତାକୁ ଗୋଟେ 2 ମିନିଟ୍ ଏମିତି ଫୁଟେଇଲି। ବାସ୍, କଣ୍ଟିନ୍ୟୁଅସଲି ଫୁଟେଇଲି। ଫୁଟେଇକିନା ମୁଁ ୟାକୁ ପୁରା ଗୋଟେ ଘଣ୍ଟା ଯାଏ ନା ପୁରା ଛାଡ଼ିଦେବି। ଛାଡ଼ିଦେବି ଯେମିତି ସେ ପୁରା ଭଲସେ ପୁରା ବତୁରି ଯିବ। ଭଲ ଭାବେ ଟିକେ ଫୁଟେଇ ଦେଇଛି ମୁଁ। ଏଇଠି ଦେଖନ୍ତୁ, 2-3 ମିନିଟ୍ ଫୁଟେଇଛି। ଏଇଠି ଦେଖନ୍ତୁ, ପୁରା 1 ଆୱାର ହେଇଯାଇଛି, ପୁରା ବତୁରି ଯାଇଛି। ତାପରେ ମୁଁ ତାକୁ ନେଇ ଆସିଛି ଆଉ ଟୁଥ୍ ବ୍ରସ୍ଟେ ନେଇ ଆସେ, ନେଇ ତ କପଡ଼ା, ଯେଉଁ କପଡ଼ା ବ୍ରସ୍ ବି ନେଇ ଆସେ, ଯେଉଁଥିରେ ହେଲେ ବି ଚଳିବ। ବାସ୍, ମୁଁ 2ଟା ବ୍ରସ୍ ବି ଏଠି ୟୁଜ୍ କରିଛି। ସେଇଥିରେ ବାସ୍ ଫାଷ୍ଟ ମୁଁ ସଫା କରିଛି। ଦେଖନ୍ତୁ, ଏଇଠି ସଫା କରିବି, 50% ଏଠି ନା ତାର ଯେଉଁ ମଇଳା ନା ଏଠି ପୁରା ବାହାରି ଯାଇଛି। ଯେହେତୁ ମୁଁ ପୁରା ଫୁଟେଇଥିଲି ନା ତାକୁ, ସେଥିପାଇଁ ପୁରା 50% ମୋର ଏଠି ମଇଳା ପୁରା ବାହାରି ଯାଇଛି। ଆଉ ତାପର ପ୍ରୋସେସ୍ ଦେଖିବେ ମୁଁ କ'ଣ କ'ଣ ୟୁଜ୍ କରିକି ତାକୁ ପୁରା କ୍ଲିନ୍ କରୁଛି। ଭଲସେ ଦେଖନ୍ତୁ, ଭଲ ଭାବେ ଟିକେ ଆମେ ଏଠି ଘଷିକି ପୁରା 2ଟା ପୁରା ବ୍ରସ୍ ୟୁଜ୍ କରିକିନା ମୁଁ ୟାକୁ ପୁରା କ୍ଲିନ୍ କରିଥିଲି 50%। ଦେଖିବା ମଇଳା ମୁଁ ଦେଖେଇବି କେତେ ବି ମଇଳା ବାହାରିଛି। ଏଇଠି ଦେଖନ୍ତୁ, କେତେ ମଇଳା ବାହାରି ଯାଇଛି ନା। ପୁରା 2ଟା ପାଉଁଜିକିନା ମୁଁ ଭଲସେ ପୁରା ତାକୁ ସଫା କରିନେଲି। ତାପର ଷ୍ଟେପ୍ ଦେଖାଉଛି କ'ଣ ହେଉଛି। ସର୍ଫରେ ସଫା ଏଇଠି ମୋର କମ୍ପ୍ଲିଟ୍ ହେଇଛି। ବାସ୍, ତାପରେ ମୁଁ ଭିମ୍ ବାର୍ ନେଇଛି। ବାସ୍, ଭିମ୍ ବାର୍ରେ ହିଁ ପୁଣି ଦୁଇଟାକୁ ଭଲସେ ଆଉ ଥରେ ତାକୁ ପୁଣି କ୍ଲିନ୍ କରୁଛି। ଭିମ୍ ବାର୍ରେ ନା ବଢ଼ିଆ ସଫା ହୁଏ, ଆଉ ଯାହାକି ଆମେ ବର୍ତ୍ତନ ସଫା କରନ୍ତି ଆଉ ପାଉଁଜି ବି ବହୁତ ବଢ଼ିଆ ସଫା ହୁଏ। ଦେଖନ୍ତୁ, ମୁଁ ଭିମ୍ ବାର୍ ଲଗେଇ ସାରିଲା ପରେ ନା ଅଲରେଡ଼ି ପୁରା 70% ପାଖାପାଖି ପୁରା କ୍ଲିନ୍ ହେଇଯାଇଥିଲା ପାଉଁଜି, ଯାହାକି ଆଉ କ୍ଲିନ୍ ନ କରିଥିଲେ ବି ଚଳିଥାନ୍ତା। କିନ୍ତୁ ମୋତେ ଯେହେତୁ ପୁରା ନୂଆ କରିବାର ଥିଲା, ପୁରା ଚମକଦାର କରିବାର ଥିଲା, ତ ମୁଁ ଆହୁରି ବହୁତ ସାରା ୟୁଜ୍ କରିଛି। ୟା ପରେ ଷ୍ଟେପ୍ ଦେଖିବେ ମୁଁ ପୁଣି କ'ଣ ୟୁଜ୍ କଲି। ଏଇଠି ମୁଁ ଧୋଇକି ନେଇ ଆସିବି। ଦେଖିବେ ପୁରା, ଦେଖନ୍ତୁ, ପୁରା ଅଲରେଡ଼ି ପୁରା ସଫା ହେଇଯାଇଛି, କିନ୍ତୁ ମୋତେ ଆହୁରି ବି ଚମକ କରିବାର ଥିଲା। ଦେଖନ୍ତୁ ମୁଁ କ'ଣ ଆଡ଼୍ କରୁଛି। ଏଠି ମୁଁ କିଛି ଭିନେଗାର ନେଇଛି। ବାସ୍, ଭିନେଗାରରେ ମୁଁ ଲେମ୍ବୁ ନେଇଛି। ବାସ୍, ତାକୁ ନେଇକି ପୁଣି ଘଷୁଛି ତାକୁ ଭଲ ଭାବେ। ସେଇ ସର୍ଫ ପାଣିରେ ଆଡ଼୍ କରିକି ବାସ୍ ଭଲ ସେ ତାକୁ ପୁଣି ଘଷୁଛି। ମୋର ଚମକ ଆସିବା ଦରକାର, ସେଥିପାଇଁ ମୁଁ ଲାଗି ପଡ଼ିଛି। ପାଉଁଜି ଦୁଇଟାକୁ ନା ମୋତେ ସଫା କରିବା ପାଇଁ ମିନିମମ୍ 45 ମିନିଟ୍ ଲାଗିଯାଇଛି, ଆଉ କାରଣ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ କରିବା ପାଇଁ ପଡ଼ୁଥିଲା ନା। ଏ ସଫାଟା ହିଁ କେବଳ ମୋତେ ପୁରା 45 ମିନିଟ୍ ଲାଗିଯାଇଛି। ଦେଖନ୍ତୁ, ଏଇଠି ମୁଁ ଲେମ୍ବୁଟାକୁ ଦୁଇଟାକୁ ଭଲ ଭାବେ ତାକୁ ଘଷିକି ପୁରା ଛଡ଼ି ନେଇଯାଇଛି। ଦେଖନ୍ତୁ, କେତେ ଚମକଦାର ଦେଖାଗଲାଣି ନା, ପୁରା ପାଉଁଜିଟା ପୁରା ନୂଆ ଟାଇପ୍ର ପୁରା ଦେଖାଗଲାଣି ନା। ଆଉ ସବୁବେଳେ ବ୍ରସ୍ ୟୁଜ୍ କରୁଥିବେ, କି ତା ଭିତରେ ରହିଯାଉଥିବ କଣାରେ, ଗୁଡ଼ାକ ସବୁ କ୍ଲିୟର୍ ହେଇଯିବ। ବାସ୍, ତାପରେ ମୁଁ କ'ଣ ନେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଯାହାକି ଭଗବାନଙ୍କ ବର୍ତ୍ତନ ହେଲା, ସିଲଭର, ଲୁହା ସବୁ କିଛି ଏଥିରେ ହୁଏ। ଯାହାକି ଏଇଟା ରିଫ୍ଲେକ୍ଟ କୁହନ୍ତି। ଏଠି ଆମକୁ ରିଫ୍ଲେକ୍ଟ ମିଳୁଛି। ଓଡ଼ିଶାରେ ଏହାର ନାଁଟା ଆଉ ଗୋଟେ କ'ଣ, ଏଇ ବ୍ରାଣ୍ଡରେ ନୁହେଁ, କିନ୍ତୁ ଅନ୍ୟ ବ୍ରାଣ୍ଡରେ ଏଇ ଜିନିଷଟା ମିଳୁଛି, ଯାହାକି ଭଗବାନଙ୍କ ବର୍ତ୍ତନ ସଫା ହୁଏ, ପୁରା କ୍ଲିନ୍ ହେଇଯାଏ। ବାସ୍, ସେଇଟା ଓଡ଼ିଶାରେ ହିଁ ଏଇଟା ମିଳୁଥିବ, ସବୁଆଡ଼େ ଏଇଟା ମିଳୁଥିବ। ବାସ୍, ସେଇଥିରେ ହିଁ ସଫା କରି ନେଇଯାଉଛୁ। କେବଳ ମୋତେ ଅଲରେଡ଼ି ମୋର ପାଉଁଜି ପୁରା ସଫା ହେଇଗଲାଣି, ଫିର୍ ବି ମୋତେ ପୁରା ଚମକ ଆଣିବାର ଥିଲା ନା, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛି। ମୋତେ ନୂଆ କରିବାର ଅଛି। ପୁଣି ମୁଁ ସେ ଭିନେଗାର ୟୁଜ୍ କରିକି, ବାସ୍ ରିଫ୍ଲେକ୍ଟ ପାଉଡ଼ର ୟୁଜ୍ କରିକି ପୁଣି ମୁଁ ଷ୍ଟାର୍ଟ କଲି। ପୁଣି ମାନେ ଘଷି ପୁରା ତାକୁ ବ୍ରସ୍ କରିବା ଷ୍ଟାର୍ଟ କରିଦେଲି।
ଏଇଟା ହିଁ ମୋର ଲାଷ୍ଟ ପ୍ରୋସେସ୍, ଯାହାକି ସେ ପୁଣି ସେ ଭିମ୍ ବାର୍ରେ ପୁଣି ଆଉ ଥରେ ତାକୁ ପୁରା ସଫା କରିନେଲି। ତାପରେ ମୁଁ ଧୋଇବି, ଦେଖିବେ କେତେ କ୍ଲିନ୍ ହେଇଯାଇଛି, ବହୁତ କ୍ଲିନ୍ ଆଉ ପୁରା ସଫା ପାଉଁଜି ହେଇଯାଇଛି। ଆପଣମାନେ ତ ଦେଖୁଥିବେ ନା କେତେ ସଫା ହେଇଯାଇଛି। ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ସେଇ ଯେଉଁ ପାଉଁଜିଟା ଦେଖେଇଥିଲି, ପୁରା ଷ୍ଟାର୍ଟ ପିରିୟଡ଼ରେ ଯେତେବେଳେ ଦେଖିଥିଲି ତାର ଅବସ୍ଥା ଆଉ ଏବେ ଦେଖନ୍ତୁ ବହୁତ ଫରକ ନା, ପୁରା ଚେଞ୍ଜେସ୍। ତାପରେ ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇଯାଉଛି, ପୁରା କ୍ଲିନ୍ ପାଣିରେ ପୁରା ଧୋଇ ନେଇଯାଉଛି। ଆଉ ତାପରେ ଦେଖେଇବି କେମିତି ପୁରା ରେଜଲ୍ଟ କେମିତି ଆସିଲା, ପୁରା କହିବେ ପୁରା ନୂଆ ହେଇଗଲା କି ନାହିଁ କହିଲେ ଦେଖି। କହିବେ କି ଏ ପୁରୁଣା ପାଉଁଜି ବୋଲି? ଏଇଟା ମୋର 1 ଇୟର୍ ତଳର ପାଉଁଜି, ମୁଁ 1 ଇୟର୍ ୟୁଜ୍ କରିଛି। ଆଉ ତାପରେ ଆଜି ମୁଁ ସଫା କରିକି ଦେଖାଉଛି, ପୁରା ନୂଆ ଭଳିଆ ଲାଗୁଛି ନା?